ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆଜିର ବ୍ଲଗ୍ ଚାଲନ୍ ଷ୍ଟାର୍ଟ କର୍ମା। ମୁଇଁ ଭଲ ଅଛେ, ମୋ ଛୁଆମାନେ ବି ଭଲ ଅଛନ୍ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ। ଆଶା କରୁଛେ ଆପଣମାନେ ବି ଭଲ ଥିବେ ବୋଲିକିନା ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା। ଚାଲନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଜିର ବ୍ଲଗ୍ ଷ୍ଟାର୍ଟ ଆମେ ଏଟା ମୁଇଁ ଗାଧା ଗୁଧି କଲି, ଆମେ ରେଡ଼ି ହେଲୁ ଆର୍ ଆମେ କେନେକେ ବାହାରିଲୁ ଆଜି ଥିଲୁ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଏଇଟା ଭବାନୀପାଟଣା ସିନ୍, ଏଇଟା ଆମର ଏଇଟା ସିନେପ୍ଲେକ୍ସର ଏଇଟା ସେଇଟା ଆମର ବାଟ ରାସ୍ତା ହେଲେ ସିନ୍ ସେଟା ଥିଲା। ଭବାନୀପାଟଣା କ୍ରସ୍ କରିବା ଭବାନୀପାଟଣା। ଏଇଟା ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ତକ କେନ୍ତା ଭଲ୍ ନେ ବନେଇଛନ୍। ଏଇଟା ଆମର ଭବାନୀପାଟଣା ବସ୍ ଷ୍ଟାଣ୍ଡ। ଆର୍ ଆମର୍ କାମ ଆମେ ଯାଇଥିଲୁ ଭବାନୀପାଟଣା, ଆମର୍ ବ୍ୟାଙ୍କନେ ଗୋଟିଏ କାମ ଥିଲା, ସେତିନେ ଆମର କାମ କଲୁ। ଆମର୍ କାମ ସରିଗଲା ଆମର 10:30ଟା ଆଡ଼େ। ଆମେ ବାହାରି ଯାଇଥିଲୁ 9ଟା ଆଡ଼େ। ଆମର ଏଇଟା ଆମର ଭବାନୀପାଟଣା ଲେଖା ହେଇଥିଲା। ଏଇନେ ଆମେ କେତେଟା ଫିର୍ ସେ ଆମେ ଗଲା ବାଟ ରାସ୍ତାନେ ସେନେ ଆମେ ଟିକେ ବୁଲାବୁଲି କଲୁ। ଆମର୍ କରନ୍ ଆଇସ୍କ୍ରିମ୍ ଖା ଖୁଇ କଲା। ତାପରେ ଏଇଟା ଆମର୍ ଭବାନୀପାଟଣା ସିନ୍। ଏଇଟା ସେ ପାଖେ ଏଇଟା କରନ୍ କେତେଟା ସର୍ଟ ଭିଡ଼ିଓ ବନାଲା ଆର୍ ସେ ପୁରା ଖୁସି ହଉଥିଲା। ସେ ଏନେ ତେନେ ନଦୀ ବୁଲୁଥିଲା, ତ ମୁଇଁ ଏଇଟା ଭିଡ଼ିଓ ବନେଇ ଦେଇଥିଲି। ଆରୁ ଆମେ ସିଧା ଘରକେ ପଲେଇ ଆସିଲୁ। ପଲେଇ ଆସିଲି, ତାପରେ କପଡ଼ା ଲତା ତ ସବୁ ଶୁଖି ଖରାନେ ଶୁଖୁଥିଲା। ଆମର ପ୍ରିନ୍ସେସ୍ ଅଦା ବେଟି ଥିଲା। ମୁଇଁ ଘରକେ ଆଇଲାକେ ଅଦା ପ୍ୟାଣ୍ଟ ସାର୍ଟ ବେଟି ଏଇଟା ହେଲେ ବେଟଲି। ତାପରେ ଏଇଟା ଆଗରୁ ସେ ପରଦିନ ଧୋଇଥିଲି, ଏଇଟା ଆପଣମାନକେ ଦେଖେଇଥିଲି, କରନ୍ର ବାପାର ପ୍ୟାଣ୍ଟ ସାର୍ଟ ସବୁ ଧୋଇ ଦେଇଛେଁ ବୋଲିକିନା ଆପଣମାନକେ ଯେନ୍ ଶୁଖେଇଥିଲି, ସେଟା ମୁଇଁ ସବୁ ଧୋଇ ଧୁଆ କରି ଆନଲି। ଆର୍ ସବୁ ଖାଲି ଚୌକି ଗୋଟେ ସବୁ କପଡ଼ା ଲତାକେ ଗଦେଇ ଦେଇଥିଲି, ନେଇ ରଖିଥାଇ। ଆର୍ ଏଇଟା ମୁଇଁ ସାଇତି କରି ତାକର୍ ବେଗ୍ରଟା ମୁଇଁ ତାକର୍ ବେଗ୍ ନେ ରଖିଦେଲେ ମୋର୍ ଟେନସନ୍ ଯାଇସି। କାଁଥିର୍ ଲାଗି ସବୁବେଲେ ପ୍ୟାଣ୍ଟ କେନେ ରଖ୍ଲୁ, ସାର୍ଟ କେନେ ରଖ୍ଲୁ ବୋଲି ପଚରଉଥିସନ୍। ତ ହେଥିର୍ ଲାଗି ମୁଇଁ ପଚରଉଥିସନ୍ କି ନାଇଁ, ତ ମୁଇଁ ଭାବସିଁ କି ସେମାନରଟା ଅଲଗା ରଖିଦେଇଥିବି ବେଲେ ସେମାନେ ନିଜେ ବେଟିକିନା ପିନ୍ଧବେ ଆରୁ ସେମାନେ ଯେନ୍ ଆଡ଼େ ବି ଯିବେ କି ତାକର୍ ପିଟା ବଲି ଆରୁ ବଲସି, ଆରୁ ମୁଇଁ ତାକର୍ଟା ଏକ୍ସଟ୍ରା ରଖିଦେସି। ଆରୁ ଏଟା ବେଟିକିନା ରଖିଦଉଥିଲା ବେଲକେ ସେ କରନ୍ ଗୋଟେ ଆସିକିନା ପୁରା ଏଇଟା ଖରା ତପେ ଆସିକିନା କାଁଟା କାମ୍ ଧାମ୍ କଲା ବେଲକେ ସେ ଗୋଟେ ଇଟା କରିଥିସି। ତାପରେ ମୁଇଁ ତାକର୍ ବେଗ୍ରୁ କପଡ଼ା ଲତାକେ ସାଇତିକି ରଖିଦେଲି। ତାପରେ ଆମର୍ କପଡ଼ା ଲତା ମୁଇଁ ଯାର୍ ଯାର୍ଟା ତାର୍ଟା ମୁଇଁ ଏକ୍ସଟ୍ରା ଏକାନ୍ ରଖ୍ସି। ଆର୍ ମକେ ଏକ୍ସଟ୍ରା ରଖ୍ବାର୍ ଲାଗି ଏକାନ୍ ଭଲ୍ ଲାଗ୍ସି। ଆର୍ ସବୁବେଲେ ଦେଖସ କି ନାଇଁ, ଛୁଆ ପିଲା ଲୁକର୍ କଥା ଏ। ଆର୍ ଛୁଆ ପିଲା ବେଲେ ଆମର୍ କରନ୍, ଆମର୍ ପ୍ରିନ୍ସେସ୍ର ବି କିଛି ସୁର୍ ନାଇଁ ନା, କରନ୍ର ବି କିଛି। କରନ୍ ତ ଯାହା ସାନ୍ଟା ଲୋକ୍। ସବୁ କପଡ଼ା ଲତାକେ ଯେତେ ରଖ୍ବ ବେଲେ ବି ଆମର୍ ତ ଡେଲି କପଡ଼ା ଲତା ଧୁଆ ହଉଛେ ପୁରା, ନାଇଁ କହନା। ସେ ତ ଏକ ବି କରିଦଉଛେ ବେଡ଼୍ ନେ। ତ ସେନେ ବିଛେଇକିନା ତାପରେ ଡେଲି ଇଟା ପଲଙ୍କର ସବୁ ବେଡ଼ସିଟ୍ କନ୍ଥା ଯାହା ବି ବିଛେଇଥିବି, ତାର୍ ଛୋଟିଆ ଛୋଟିଆ ସେ ଏଇଟା ଗଦି ମାନେ ସେଟା ମାନକେ ବି ସବୁଦିନ ଡେଲି ସଫା କରବାର୍ ପଡୁଛେ। ଆର୍ ତାକେ ମୁଇଁ ରାତିରୁ ଉଠେଇ କରି ତାକେ ଏକ କରାଲେ ବି ସେ ରାତିନେ କେତେବେଲକେ ଏକ କରିଦଉଛେ, ମୁଇଁ ବି ଶୁଇଲା ଲୋକ୍ କିଛି ଜାନି ନାଇଁ ପାରବାରେ। ଆର୍ ମୋର୍ଟା ମୋ ଶାଢ଼ୀ ଯାହା ନାଇଟି ସବୁ ମୋର୍ଟା ମୁଇଁ ମୋର୍ ଷ୍ଟାଣ୍ଡନେ ରଖ୍ସି। ଆର୍ କରନ୍ର ପ୍ୟାଣ୍ଟ ସାର୍ଟ, ପ୍ରିନ୍ସେସ୍ର ପ୍ୟାଣ୍ଟ ସାର୍ଟ ତାକର୍ ଦୁଇଟା ଟୋପ୍ କରିଦେଇଛେଁ। ଡେଲି ୟୁଜ୍ରଟା ମାନେ ସବୁ ଦୁଇଟା ଟୋପ୍ ନେ ରଖିଦେସି। ଆର୍ ଯାହା ବି ନୂଆଟା ଅଛି ସେଟା ତ ସବୁ ତାର୍ ଗଦିକେ ଧରଲାର୍ ଦେଖ, ସେ ଢାକି ହେଲାର୍ ନାଚୁଛେ। ଆରୁ ଯାହା ବି ନୂଆଟା ଅଛେ ସେଟା ମୁଇଁ ଆର୍ ଗୋଟେଟା ଗଡ଼ରେଜ୍ ନେ ସବୁ ରଖିଦେସି। ଆର୍ ଯାହା ବି ଡେଲି ୟୁଜ୍ର ଜିନିଷ୍ ମାନେ ସବୁ ମୁଇଁ ଇଟା ତାକର୍ ଟୋପ୍ ନେ ରଖିଦେସି। ତାପରେ ବେଡ଼ସିଟ୍ ସବୁ ଧୁଆ ଧୁଇ ହେଇଥିଲା ସବୁ। ଏଟା ହେଲେ ସବୁ କାମ୍ କବାର୍ ଖା ପିଆ ଏଟା ହେଲେ କଲି। ତାପରେ ଏଟା ସବୁ କପଡ଼ା ଲତାକେ ରଖିଦେସି ନା ବୁଆ, କେତେ ଖେଲେ ଝଞ୍ଝଟ୍ ହେବି ବୋଲିକିନା। ଧୋଇଥିବ ଆର୍ ଆନବ ଆରୁ ସବୁ ମିଳି ଖନ୍ଦି ଦେବେ। କରନ୍ ଫିକି ଫୁକା ବି ଦେସି। ବେଡ଼୍ର ସବୁ ବେଡ଼ସିଟ୍ ବି ମୁଇଁ ଡେଲି ସଫା କର୍ସି, ଦିନ୍କେ ଦୁଇଥର ବି କରିଦେସି। ଦେଖ, ସକାଲେ ସଫା କରିଥିବେ ବେଲେ ବିଛେଇ ଦେନି ବି ବେଲେ ଆର୍ ସନ୍ଧ୍ୟା ତକ୍ ଆର୍ ଇଟା ହେଲେ ମଇଲା ହେଇଯାଇସି। ତ ସକାଲୁ ଆମେ ଆରୁ ତେନ୍କେ ମୁଇଁ ଏଟା ନେକ୍ସଟ ସକାଲର ଭିଡ଼ିଓ। ମୁଇଁ ଆର୍ ସନ୍ଧ୍ୟାନେ ସେଟା କପଡ଼ା ଲତା ରଖା ରଖି କଲି, ଗାଧା ଗାଧି ପକାଲି। ଆର୍ ଏଇଟା ସକାଳୁ ସକାଳୁ 4 ବଜେ, 4:30କେ ଆଜି ମୁଇଁ ଉଠଲି। ଆଜି 4:30କେ ଉଠଲି। ମୋର୍ ଘର ଦୁଆର ସବୁ ଏଇଟା ହଳଦୀ ହୁଲଦା ସବୁ ଢାଲି ଢୁଲା ଦେଇଥିଲା, ଘୁବ ଅବସ୍ଥା ହେଇଯାଇଥିଲା ନା, ଗୋଟେ ସପ୍ତାହ ହେଇଗଲା ନା ନୁଡ଼ା ନୁଡ଼ି ବି ମୁଇଁ ନେଇ କରିଥାଇ। ତ ନୁଡ଼ା ନୁଡ଼ି ଟିକେ ବି କରିଦେସି, ଘର ଘୁରା ଟିକେ ଧୋଇ ଧୁଆ ଦେବି, ଆଜି ଶନିବାର ବୋଲିକିନା। ଆରୁ ଦେଖ, ସପ୍ତାହକେ ଥରେ 4 ଦିନ 5 ଦିନ ନୁଡ଼ା ନାଇଁ କରିଥିବ ବେଲେ ରନ୍ଧା ବଢ଼ା କଲାଟା, ଭାତ ଶାଗ ପଡ଼ଲାଟା ସବୁ କିଛି ମୋର୍ ଏଇଟା ହେଲେ। ଆଜ୍ ଜୁଏନେ ବି ରନ୍ଧା ହଉଛେ। ଦେଖ, କାଠ ରଖିଛେ, ଚୁଇଲ୍ ନାହିଁ, ଜୁଏନେ ବି ରନ୍ଧା ହଉଛେ। ତାପରେ ହିଟର୍ ନେ ବି ଯାହା ଟିକେ ଟିକେ ଭଜା ଭୁଜି ଟିକେ ସେଥି ଏଟା।
ହେଲେ ମ୍ୟାନେଜ୍ କରିଦେସି ମୁଇଁ, କରିଦେସି। ଆରୁ ମକେ ଆକ୍ଚୁଆଲି ସତ୍ କଥା କହେବାକେ ଗଲେ ସବୁଆଡ଼େ ନେଇଥିଲା ଯେନ୍ତା ଦିନେ ହେନ୍ତା ଥିଲା ଦିନେ ଥିଲା ପରା, ନେଇଥିଲା ଦିନେ ନେଇଥିଲା ପରା, ମୁଇଁ ଏନ୍ତା ଆଡ଼ଜଷ୍ଟ କରିଦେସି। ମୁଁ କାହିଁକି ନି ଭାବେ କି ଯେ ମୁଇଁ ଗ୍ୟାସ୍ ନାଇଁ ରାନ୍ଧବି। ଏଟା ଗ୍ୟାସ୍ ତ ଆମର ସରିଯାଇଛେ, ପଇସା ଟା ଗ୍ୟାସ୍ ଭରାବାର୍ ନାଇଁ। ଆମର ଆଜ୍ଞା ତ ଘରେ ଅଛନ୍, ନାଇଁ ଯିବାର୍ କି ନାଇଁ, ସେଥିର୍ଲାଗି ସେମାନେ ଗଲେ ଯାଇକିନା ମୁଇଁ ସେମାନେ କାମ୍ ଧାମ୍ କରବେ, ପଇସା ପୁସି ପଠେଇଦେବେ ବେଲେ ମୁଇଁ ଗ୍ୟାସ୍ ଭରାବି। ଆରୁ ଇଟା ମୋର୍ ନୁଡ଼ା କଟା ସବୁ ସରିଗଲା। ସବୁ ସକାଲୁ ଯେତେ ଅନ୍ଧାରୁନ୍ ବି ଉଠବ ବେଲେ କି ନାଇଁ, କାମ୍ ଯେତେ ଇଟା କରବ ବେଲେ ବି କାମ୍ କବାର୍ ନାଇଁ ସରୁଛେ। ଘରକେ ବି ସେଟା ନୁଡ଼ା ନୁଡ଼ି ବୁଲେଇ ଦେଲି, ଘର୍ ଘୁରାକେ ଧୁଇଦେଲି, ତାପରେ ଛେରା ଛୁରି ଦୁଆର୍କେ ଝିଟି ଦେଲି। ତାପରେ ମଝି ମଝିନେ ବି ଟିକେ ଗୋବର୍ ଢଲେଇ ଦେସି। ଆର୍ ଘରର୍ ବୁଲାଲାଟା ଅଲଗି ଗଲା କିନି, ସେଥିର୍ଲାଗି ଦୁଆର୍କେ ବି ଟିକେ ଢଲେଇ ଢୁଲା ଦେସି ବୋଲିକିନା ଇଟା ମୁଇଁ କହୁଛେଁ। ସତ୍ ଖରା ଦିନ ଯେତେ ଦୁଆର୍ ଢଲା ନୁଡ଼ା କର, ପୁରା ଧୁଇଲ୍ ଉଲ୍ଟି ଯାଉଛେ ଦୁଆର୍ ବାର୍, ପୁରା ଭଲ୍ ନାଇଁ ଲାଗ୍ବାରେ। ଆର୍ ନୁଡ଼ା କଲେ ବି ଇଟା ହେଲେ କିଛି ଫାଇଦା କେ ନାଇଁ। ହଲ୍ ବୁଇଲ୍ ମାନେ ସବୁ ନର୍ଦି ନର୍ଦି ବୁଲୁଛନ୍ ତ ସବୁ ମାଠି ମୁଠା ସବୁ ଅଦରି ଯାଉଛେ। ଇଟା ପାଇପ୍କେ ମୁଇଁ ମଝିନେ ସେମାନେ ମଝିଆ ଶାଶୁ ଘର୍ ଯେନ୍ ଘର୍ ଗାଡ଼ିଛନ୍, ସେଟା ପାଇପ୍କେ ପାଣି ନେଉସନ୍ କି ନାଇଁ, ତ ଦୁଆରେ ପାଇପ୍ ଲାଗିଛେ, ତ ସେଥିର୍ଲାଗି ସେ ପାଇପ୍କେ ମୁଇଁ ଘୁଚେଇ ଘୁଚା ଦେଲି। ଆର୍ ଏଟା ଦୁଆର୍ ଦୁରିକେ ଢାଲି ଦେସି ବୋଲିକିନା ଏଟା କହୁଛେଁ। ଆରୁ ସବୁ ଲୋକ୍ ଆଜି ଆମର ତିନ୍ ମେଇ ପିଲା ଯାକ ପୁରା ଶୁଇଛନ୍। ଆମର ମହାପୁରୁଷ ତ ଶୁଇ, ଛୁଆମାନେ ତ ଯାହା ଶୁଇଛନ୍ ଶୁଇଛନ୍, ଆମର ମହାପୁରୁଷ ବି ଶୁଇଥିଲେ ଆମର 8 ବଜା ତକ୍ ପୁରା। ତାକର୍ ନାଇଁ ହେଲେ ତ ସକାଲର୍ ମୋର୍ ଆର୍ ଭଲ୍ କଥା ଗୁଟେ କି ଆମର୍ କରନ୍ ଆଜି ଶୁଇ ଦେଇଥିଲା। ଆର୍ ଏଇଟା ଏଟା ଗାଧା ଗୁଧି ସରାଲି। ତାପରେ ଗାଧି ଗୁଧା ସରିଲା ପରେ ଏଇଟା ଆଲୁ ଭଜା ଟିକେ କର୍ସି, ଆଲୁ ବାସି ପଖାଲ୍ ଟିକେ ଖାଏମା ବୋଲିକିନା। ଏଇଟା ଆମର ମହାପୁରୁଷ କହିଲେ ଆଲୁ ଭଜା ଟିକେ କର ଯେ ବାସି ପଖାଲ୍ ଖାଇମୁ ବୋଲିକିନା କହିଲାକେ ସକାଲୁ ଏଇଟା ବାସି ପଖାଲ୍ ଏଇଟା ବୋଇଲେ ଆଲୁ ଭଜା କରୁଛେଁ ବାସି ପଖାଲ୍ ଖାଏବାର୍ ଲାଗି। ତାପରେ ଆଲୁ ଏଟା ହେଲେ ଭାଜି ସାରିଲି। ତାପରେ ମୁଇଁ ବି ଟିକେ ଏଇଟା ଖାଇଦେସି ବୋଲିନି। କାମ୍ କବାର୍ କରି କରି ପୁରା ମୋର୍ ପେଟେ ମୋର୍ ମୂଷା ଦୌଡ଼ଲାନା ଆର୍ ପୁରା ମୋର୍ ହାଲିଆ ଟାଇଟ୍ ହେଇଗଲାନା। ମୋ ବାସି ପଖାଲ୍ ଟିକେ ଖାଇଲେ ଯାହା ହେଲେ ବି ପେଟେ ଟିକେ ଦମ୍ ରହିଲେ ତାପରେ ପିଠ୍ ପୂଜା 12 ବଜାରଟା ରାନ୍ଧବି ବୋଲିକିନା ଏଟା ମୁଇଁ ଖାଇ ପକଉଛେଁ। କରନ୍ ତାର୍ ବାପା ସାଙ୍ଗେ ଖାଇଥିଲା ନା, ପ୍ରିନ୍ସେସ୍ ବି ସକାଲୁ ସେମାନେ ମୋର୍ କାମ୍ କରୁ କରୁ ସେମାନେ ଖାଇ ଦେଇ ସାରିଥିଲେ ନା। ଆର୍ ଆଗ୍କେ ମୁଇଁ ଭିଡ଼ିଓ ନେଇ ଇଟା ନାଇଁ କରେନା ବୋଲିକିନା କହି ଇଟା ଭିଡ଼ିଓ ନେଇନା। ଆଜି ଭିଡ଼ିଓ ଲମ୍ବା, ବେଶୀ ଲମ୍ବା ହେଇଯିବା, ଏତିକି ଭିଡ଼ିଓ ମୁଇଁ ପୋଷ୍ଟ କରିଦେବି। ଆର୍ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।